ସୋ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ସେଇ କାର୍ଯ୍ୟକ୍ରମର ନାଁ ହେଉଛି Value Added Education, that is need of the hour, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଯାହାକି ଆଜିର ଆବଶ୍ୟକତା।
Respected Vice Principal, the staff members, ଏଠି ଉପସ୍ଥିତ ଥିବା ଡିୟର ଷ୍ଟୁଡେଣ୍ଟସ୍, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ କଲେଜ କମିଟିର ଅନ୍ୟାନ୍ୟ ମେମ୍ବର୍ସ ଆଣ୍ଡ ମିଡଲ ଷ୍ଟାଫ୍, ଆଜିର ଏ ବ୍ୟବସ୍ଥା କାହିଁକି ଆପଣମାନଙ୍କୁ ସବୁ ଜଣାଥିବ। ଏଠି ଆମେ ସବୁ ଏକତ୍ରିତ ହେଇଛୁ ଗୋଟା ବ୍ୟବସ୍ଥା ନେଇକରି, ଯାହା କି ଭ୍ୟାଲ୍ୟୁ ଏଡେଡ୍ ଏଜୁକେସନର ଗୁରୁତ୍ୱ କ'ଣ, why it is need of hour, ଏ ସମୟ ପାଇଁ ଏଇଟା କାହିଁକି ଉପଯୋଗ ଆମର। ବର୍ତ୍ତମାନ ଆମେ ଏସ୍ଏସ୍କେରେ ଆସିଥିଲୁ, Indian Institute of Education and Care, ଏଇ ଅନୁଷ୍ଠାନ ସମଗ୍ର ଓଡ଼ିଶାରେ ଷ୍ଟୁଡେଣ୍ଟ ମାନଙ୍କର ଷ୍ଟ୍ରେଙ୍ଗଥ ଉପରେ ଷ୍ଟାଣ୍ଡାର୍ଡ ଆସେସ୍ କରେ and report is sent to the government. ଆମର କ'ଣ କାର୍ଯ୍ୟ ଚାଲିଛି, କ'ଣ କରୁଛୁ, ସେମାନେ କ'ଣ କରିପାରିଛନ୍ତି ଆଉ ସେମାନଙ୍କ ଭିତରେ କ'ଣ ପ୍ରତିଭା ଅଛି। ସୋ ଭେରି ସିମ୍ପଲ ଲାଙ୍ଗୁଏଜ କହିବା ପାଇଁ ଗଲେ ଆପଣମାନଙ୍କୁ କହିବାକୁ ଚାହୁଁଛି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ସୋ ଗଭର୍ଣ୍ଣମେଣ୍ଟ ଇଏ ବର୍ତ୍ତମାନ ନିଡ୍ ଅଫ ଚାଲିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ବର୍ତ୍ତମାନ ଯେ ପିଲାଙ୍କ ଭିତରୁ ପ୍ରତିଭାକୁ ଖୋଜିକି ଅଣାଯାଉ। ଆମେ ଖୋଜୁଛୁ, ଯେମିତି ରେଡ଼ିଓ ଅଡ଼ିସନ କରୁଛନ୍ତି, ତାପରେ ଟିଭି ବାଲା ଆସି ଅଡ଼ିସନ ଦେଉଛନ୍ତି, ସେଇ ପ୍ରତିଭାକୁ ବାହାର କରିକିରି ସେମାନେ ଲୋକଲୋଚନକୁ ଆଣୁଛନ୍ତି। So that is our job. ଏଇ ଲାଇନରେ ଗତ 32 ବର୍ଷ ହେଲା ମୁଁ କାର୍ଯ୍ୟ କରୁଛି। ଆଫ୍ଟର ରିଟାୟାରମେଣ୍ଟ ମୁଁ ଆକ୍ଟିଭ ବର୍ତ୍ତମାନ ହେଇଛି ଏଇ ଡିପାର୍ଟମେଣ୍ଟ, ଏଇ କାମ କରିବାରେ। ମୁଁ ତମର ଭଳିଆ ବହୁତ ପିଲାଙ୍କୁ ପାଠ ପଢ଼େଇଛି। ଗତ 32 ବର୍ଷ ଏକ୍ସପିରିଏନ୍ସରେ ଏମିତି ପିଲାମାନେ ଲାଜକୁଳା ହୁଅନ୍ତି, ଦେଖିଛୁ ଆମେ। ପିଲାମାନେ ଷ୍ଟେଜ୍ ଆସିବା ପାଇଁ ଡରନ୍ତି। ଷ୍ଟେଜ୍ ଫିୟରଟା ପିଲାଙ୍କର କଟେଇବା ପାଇଁ ଆମେ ଜିନିଷ କରିଛୁ। And personally I have started one site, ଯେଉଁଟାକି let's no history, ଯେଉଁଟାକି ଆମେ ବର୍ତ୍ତମାନ ପିଲାମାନଙ୍କ ସହିତ ଦେଉଛୁ OPSC, UPSC questions ଦେଉଛୁ, question bank. So this is broadcasted through radio program. Radio ଚ୍ୟାନେଲରେ ସେସବୁ ଦିଆଯାଉଛି। ଯେଉଁମାନେ କି ବ୍ଲକ ଲେଭେଲରେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ କି ଛୋଟ ଛୋଟ ଗାଁ ରହୁଛନ୍ତି, ତାଙ୍କୁ ବୁକ୍ସ ମିଳୁନାହିଁ, ସେମାନେ ପାଖରେ ଯାଇକରି ଅଡ଼ିଓ ମାଧ୍ୟମରେ କେମିତି ପହଞ୍ଚିବ। ସୋ ସେଇ ଷ୍ଟାର୍ଟ ଆମେ ଗୋଟେ ସେଟାକୁ ଷ୍ଟାର୍ଟ କରିଛୁ ଏବଂ ସେଇ ଅନୁସାରେ it is also coming over YouTube also. ୟୁଟ୍ୟୁବରେ ଆସିବ, ରେଡ଼ିଓରେ ଆସୁଛି। ଇଚ୍ ଡେ ଏଇଟା ପିଲାଙ୍କୁ ଖୋଜିକିରି ପଠାଯାଉଛି, ରେକର୍ଡିଂ ହେଉଛି, ତାର ପଠାଯାଉଛି। ସୋ ଏଇ ରେକର୍ଡିଂ ପାଇଁ ବି ଆମେ ପ୍ରତିଭା ଅନ୍ୱେଷଣ କରୁଛୁ। Those who can record up your voice voluntarily, we will also promote them to the higher level. ସେଠି ବିଭିନ୍ନ ପ୍ରଶ୍ନ ଅଛି ଆମର। ଆଜିର ଆହ୍ୱାନ ଗୋଟେ ଅଛି, ଯେ ପିଲାମାନେ କେମିତି କବିତା ଲେଖିବେ ଅଛି, ତାପରେ ବୁକ୍ ରିଡ଼ିଂ କେମିତି କରିବେ ଅଛି, ଏସେ ରିଡ଼ିଂ କେମିତି କରିବେ, ଭଗବତ ଗୀତାର ଉଚ୍ଚାରଣ କେମିତି କରିବେ, ଟ୍ରାନ୍ସଲେସନ, ଏସବୁ ଜିନିଷ ପର୍ସନାଲି I organising. ମୁଁ ସ୍କ୍ରିପ୍ଟ ଲେଖେ because I am as you know course director, +2, +3 PG ପାଇଁ ମୁଁ କୋର୍ସ ଡିଜାଇନ୍ କରୁଛି ନିଜେ, ତାକୁ ବ୍ରଡକାଷ୍ଟ ହେଉଛି ସେଟା।